ନମସ୍କାର, ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସେୟାର କରିବାକୁ ଯାଉଛି ଗୋଟିଏ ସହଜ ଓ ସରଳ ରେସିପି, ତାହା ହେଉଛି ବିନ୍ସ ଓ ଆଳୁର ଭଜା। ଏହାକୁ ଆପଣ ଗରମା ଗରମ ରୁଟି ଓ ପରଟା ସହିତ ଏନ୍ଜୟ କରିପାରିବେ। ତା ଛଡ଼ା ଏହାକୁ ଆପଣ ପଖାଳ ଭାତ ସହିତ ମଧ୍ୟ ଖାଇପାରିବେ। ବିନ୍ସ ଆଳୁ ଭଜା ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିନେବା। ମୁଁ ଏଠି ପାଖାପାଖି 200 ଗ୍ରାମ ବିନ୍ସ ନେଇଛି। ଏହାକୁ ଭଲ ଭାବରେ ଧୋଇ ନେଇ ଏହିପରି ଲମ୍ବା ଲମ୍ବା କାଟି ନେଇଛି। ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଭଲ ଭାବରେ ଚୋପା ଛଡ଼ାଇ ଏହିପରି ଲମ୍ବା ଲମ୍ବା କାଟି ନେଇଛି। ରିଫାଇଣ୍ଡ ଅଏଲ୍ ନେଇଛି, ପଞ୍ଚଫୁଟଣ ନେଇଛି ଗୋଟେ ଚାମଚ ଓ ଗୋଟିଏ ଶୁଖିଲା ଲଙ୍କା ନେଇଛି। ଲୁଣ ନେଇଛି ସ୍ୱାଦ ଅନୁସାରେ ଓ ହଳଦୀ ପାଉଡ଼ର ନେଇଛି ହାଫ୍ ଟି ସ୍ପୁନ୍। ଲଙ୍କାଗୁଣ୍ଡ ନେଇଛି ମୁଁ 1/4 ଟି ସ୍ପୁନ୍। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏହିପରି ଚପ୍ କରି ନେଇଛି। ତେବେ ଚାଲନ୍ତୁ ଆରମ୍ଭ କରିବା। ଭଜା ପ୍ରସ୍ତୁତ କରିବା ପାଇଁ ମୁଁ ଗ୍ୟାସ୍ ଉପରେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟାଏ କଡ଼ାଇକୁ ଗରମ ହେବା ପାଇଁ ରଖିଦେଇଛି ଓ ସେଥିରେ 4-5 ଚାମଚ ରିଫାଇଣ୍ଡ ଅଏଲ୍ ଆଡ଼୍ କରିନେଇଛି। ବର୍ତ୍ତମାନ ମୁଁ ସେଥିରେ ପଞ୍ଚଫୁଟଣ ଓ ଶୁଖିଲା ଲଙ୍କାକୁ ଆଡ଼୍ କରିନେଇଛି। ପଞ୍ଚଫୁଟଣ ଏବେ ଫୁଟି ଆସିଲାଣି। ମୁଁ ଏବେ ସେଥିରେ କାଟିକି ନେଇଥିବା ପିଆଜକୁ ଆଡ଼୍ କରିନେଇଛି ଓ ପିଆଜକୁ ଆମେ ପାଖାପାଖି ଗୋଟେ ମିନିଟ୍ ଟିକେ ଭାଜି ନେବା। ପିଆଜକୁ ଏକଦମ ଗୋଲ୍ଡେନ୍ ବ୍ରାଉନ୍ କରିବା ନାହିଁ। ବର୍ତ୍ତମାନ ଆମେ ଏବେ ସେଥିରେ ଲୁଣ ଓ ହଳଦୀ ଗୁଣ୍ଡକୁ ଆଡ଼୍ କରିନେବା ଓ କାଟିକି ରଖିଥିବା ବିନ୍ସ ଓ ଆଳୁକୁ ସେଥିରେ ଆଡ଼୍ କରିନେବା ଓ ଭଲ ଭାବରେ ଗୋଳାଇ ନେବା। ବର୍ତ୍ତମାନ ଏହାକୁ ଲିଡ୍ କଭର୍ କରି ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା ଓ ପ୍ରତି 2-3 ମିନିଟ୍ରେ ଥରେ ଏହାର ଲିଡ୍କୁ ଖୋଲି ନେଉଥିବା ଓ ଭଜାକୁ ଟିକେ ଗୋଳାଇ ନେଉଥିବା ଓ ପୁନର୍ବାର ଏହାର ଲିଡ୍କୁ କଭର୍ କରି ଏହାକୁ କୁକ୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ମିଡ଼ିୟମ୍ରେ ରଖିବା। ଏହି ସେମ୍ ପ୍ରୋସେସ୍କୁ ଆମେ 10ରୁ 15 ମିନିଟ୍ କଣ୍ଟିନ୍ୟୁ କରିବା, ଯେପର୍ଯ୍ୟନ୍ତ ଆମର ବିନ୍ସ ଓ ଆଳୁ ଭଲ ଭାବରେ କୁକ୍ ନ ହୋଇଯାଇଛି। ବର୍ତ୍ତମାନ ଭଜାକୁ କୁକ୍ କରିବା ପାଖାପାଖି 10 ମିନିଟ୍ ହୋଇଗଲାଣି। ବିନ୍ସ ଓ ଆଳୁ ଭଲ ଭାବରେ କୁକ୍ ହୋଇ ଆସିଲାଣି। ଏବେ ଆମେ ସେଥିରେ ନେଇଥିବା ଚିଲି ପାଉଡ଼ରକୁ ଆଡ଼୍ କରିନେବା ଓ ଭଲ ଭାବରେ ମିକ୍ସ କରିନେବା। ଏହାକୁ ଲିଡ୍ କଭର୍ କରି ଆଉ 2-3 ମିନିଟ୍ କୁକ୍ କରିବା। ତାପରେ ପ୍ରସ୍ତୁତ ହୋଇଯିବ ଆମର ବିନ୍ସ ଓ ଆଳୁର ଭଜା। ବର୍ତ୍ତମାନ 2-3 ମିନିଟ୍ ହୋଇଯାଇଛି। ମୁଁ ଏହାର ଲିଡ୍କୁ ଖୋଲି ନେଇଛି। ଆପଣ ଦେଖିପାରୁଥିବେ, ବିନ୍ସ ଓ ଆଳୁର ଭଜା ଏକଦମ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆପଣ ଗରମା ଗରମ ରୁଟି, ପରଟା କିମ୍ବା ପଖାଳ ଭାତ ସହିତ ସର୍ଭ କରନ୍ତୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବାସ୍ ସେତିକି। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, Jay Jagannath, thanks for watching.